ଏଇଟା ବ୍ରହ୍ମକମଳ। ଏଇଟା ଜେନେରାଲି ଆମର ହିମାଳୟ ଅଞ୍ଚଳରେ ହେସି, ଥଣ୍ଡା ଜଳବାୟୁରେ। ଆଉ ଏଇ ଗଛଟା ମୋତେ 5 ବର୍ଷ ଆଗରୁ ଦୁର୍ଗା ପ୍ରସାଦ ହୋତା, ଆମର୍ ବରପାଲିପଡ଼ା, ବଲାଙ୍ଗୀର, ତା ସାନ୍ଟେ ଗଛ ମୋତେ ଦେଇଥିଲେ। ଏଇଟା 2 ବର୍ଷ ହେଲାନ ଫୁଟୁଛେ। ଗଲା ବର୍ଷ ଫୁଟିଥିଲା, ଆଉ ଏ ବର୍ଷ ଏଇଟା ଚାରିଟା ଫୁଲ ଫୁଟିଛେ। କାଲି ତିନିଟା ଫୁଲ ଫୁଟିଥିଲା। ଏଇଟା ବହୁତ ସୁନ୍ଦର ବାସ୍ନା ହେଉଛି। ଆଉ ଆଜି ପୂଜାପୂଜି କରିକରି ମାନେ
ବ୍ରହ୍ମକମଳ ଫୁଟିଲେ କେନ୍ତା ଶୁଭ ଅଛି, କେନ୍ତା?
ଏଇଟା ବାତାବରଣକେ ଶୁଦ୍ଧ କରବା, ପଜିଟିଭ୍ ଏନର୍ଜି ତିଆରି କରବା ଘରେ, ପରିବେଶରେ, ଆଉ ଘରେ ଶାନ୍ତି ମାନେ ବଜାୟ ରହିବା। ବ୍ରହ୍ମକମଳଟା ଗୋଟେ ଶୁଭ ଫୁଲ। ଏଇଟା ମହାଦେବଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଲାଗ୍ସି।
ଆଜି ଘରେ ଫୁଟିଲା ପରେ କେନ୍ତା ପୂଜା କଲେ?
ଆଜି ସନ୍ଧ୍ୟାରେ ପୂଜା କରାଗଲା ତାକେ, ଆଉ ଧୂପ ଦୀପ ଦିଆଗଲା, ଆଉ ପଜିଟିଭ୍ ଏନର୍ଜି ଏଇ ଫୁଲରୁ ବାହାରୁଛି।